ଛୋଟିଆ କଥାଟିଏ ମନେ ପଡୁଛି।
କଣ?
ଦି ଜଣ ମଦୁଆ ମଦ୍ୟପାନ କରି ଯାଉଥିଲା ବେଳେ ଜଣେ କହିଲା, ଭାଇରେ, ହାତୀ ଅଣ୍ଡା ଦିଏ। ଆଉ ଗୋଟେ ମଦୁଆ କହୁଛି, ନାଇଁ, ହାତୀ ଅଣ୍ଡା ଦିଏ ନା, ହାତୀ ଛୁଆ ଜନ୍ମ କରେ।
ହାତୀ ଛୁଆ ଜନ୍ମ କରେ।
ହାତୀ ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ। ଜଣେ କହୁଛି ଛୁଆ ଦିଏ, ଜଣେ କହୁଛି
ଅଣ୍ଡା ଦିଏ।
ଇଏ ଦି ଜଣ ଯାକ ମଦୁଆ ଏକ ସ୍ଥାନରେ ପହଞ୍ଚିଲେ। ତାଙ୍କର ଗୁରୁ ହଉଛି ଘୋଡ଼ା ମଦୁଆ। ଇଏ ମଦ ପିଇଛି, ସିଏ ମଦ ପିଇଛି। ନିଜ ଆୟତରେ ନାହିଁ, ଅଛି କି ନାହିଁ ନିଜ ଦେଇ ଉଭୟ ମତ ବିଚାର ଗୁରୁ ମହାରାଜ ଘୋଡ଼ା ମଦୁଆ ପାଖରେ ଯେତେବେଳେ ପହଞ୍ଚିଗଲେ, କହିଲେ, ଜଣେ ଟଳ ଟଳ ଆଖି ଘୃମିତ।
ନାହିଁ।
ପ୍ରଥମ ଶିଷ୍ୟ ପଚାରୁଛି, ଗୁରୁଜୀ କହିବେ ହାତୀ ଅଣ୍ଡା ଦିଏ ନା
କୋଉ କଥା?
ଛୁଆ ଜନ୍ମ କରେ?
ବାସ୍।
ଗୁରୁ ମନେ ମନେ ଭାବିଲେ, କହିଲେ, ଯଦି ୟା କଥା କହିବି ସିଏ ମନ ଦୁଃଖ କରିବ, ତା କଥା କହିଲେ ସିଏ ମନ ଦୁଃଖ କରିବ।
କଣ କହିବି? ତା କଥା କହିଲେ ଏମିତି ବାଗରେ କହିବି।
ଗୁରୁ ମୁଣ୍ଡ ହଲେଇଲେ, କହିଲେ, ସିଏ ହାତୀ ଏତେ ବଡ ପୃଥଳ ଖାଇଯିବ, ସିଏ ଚାହିଁଲେ ଛୁଆ ଜନ୍ମ କରିବ, ସିଏ ଚାହିଁଲେ ଅଣ୍ଡା ଦବ।
ଚାହିଁଲେ ଅଣ୍ଡା ଦବ।